ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୁଁ ନୂଆ ନୂଆ ଅପଡ଼େଟ୍ ଦେଇପାରିବି ଏବଂ ଆପଣ ମଧ୍ୟ ନୂଆ ନୂଆ ଖବର ବିଷୟରେ ଜାଣିପାରିବେ। ଚାଲନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ସମସ୍ତ ଶିକ୍ଷକଙ୍କୁ ମିଳିବ ପେନସନ୍, ହାଇ କୋର୍ଟ ଦେଲେ ନିର୍ଦ୍ଦେଶ। ତାହେଲେ ସମସ୍ତ ଶିକ୍ଷକଙ୍କୁ ମିଳିବ ପେନସନ୍, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ତ କ'ଣ ଦେଖିବା ଆଜିର ଖବରଟି ଅଛି, ଚାଲନ୍ତୁ ଦେଖିବା। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ଖୁସି ଖବର। ତ ଯେଉଁ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଏବଂ ସେଠି ଥିବା ଅନ୍ୟ କର୍ମଚାରୀ, ଯେମିତି ଟିଚର ହେଲେ, କ୍ଲର୍କ, ପିଅନ, ସମସ୍ତ କର୍ମଚାରୀ, ସେମାନେ କ'ଣ ହେବେ? ତାଙ୍କ ପାଇଁ ଖୁସି ଖବର। କ'ଣ ଖୁସି ଖବର ଅଛି ନା, ସେମାନେ ଅବସର ପରେ ବା ଅବସର ପରେ 3 ମାସ ଭିତରେ ପେନସନ୍ ପାଇବେ। ତ ସେମାନଙ୍କର ଅବସର, ସେମାନେ ରିଟାୟାରମେଣ୍ଟ ଯେବେ ହେବେ, ତା'ର 3 ମାସ ଭିତରେ ପେନସନ୍ ପାଇବେ ବୋଲି ହାଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଜାଣିବା କ'ଣ ଖବରଟି ଅଛି ନା, ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ୍ ପ୍ରଦାନ ସପକ୍ଷରେ ହାଇ କୋର୍ଟ ରାୟ ପ୍ରଦାନ କରିଛନ୍ତି। ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ ଅଛି, କଲେଜ ଅଛି, ସେଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ପେନସନ୍ ପ୍ରଦାନ କରିବା ପାଇଁ ହାଇ କୋର୍ଟ ରାୟ ପ୍ରଦାନ କରିଛନ୍ତି। ପୂର୍ବରୁ ଆବେଦନକାରୀ ଅବସରପ୍ରାପ୍ତ କର୍ମଚାରୀ ପେନସନ୍ ପ୍ରଦାନ ଦରଖାସ୍ତକୁ ଖାରଜ କରି ସରକାର ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇ କୋର୍ଟ ରଦ୍ଦ କରିଛନ୍ତି। ତାହେଲେ ସରକାର ପୂର୍ବରୁ ପେନସନ୍ ପ୍ରଦାନ ପାଇଁ କର୍ମଚାରୀମାନେ ଯେଉଁ ଆବେଦନ କରିଥିଲେ ବା ସେମାନେ ଦରଖାସ୍ତ ଦେଇଥିଲେ, ତାକୁ ସରକାର ଖାରଜ କରିଦେଇଥିଲେ। ସେଇ ଖାରଜ ନିର୍ଦ୍ଦେଶକୁ ହାଇ କୋର୍ଟ କ'ଣ କରିଛନ୍ତି ନା, ରଦ୍ଦ କରିଦେଇଛନ୍ତି। ହାଇ କୋର୍ଟ କହିଛନ୍ତି, 3 ମାସ ଭିତରେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ପେନସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ହାଇ କୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। କେଉଁ ବେଞ୍ଚ ରାୟ ପ୍ରକାଶ କରିଛନ୍ତି ଦେଖିବା ନା, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଖଣ୍ଡପୀଠ ଏ ରାୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କିତ ଶତାଧିକ ମାମଲାର 2023 ଅକ୍ଟୋବର 13 ତାରିଖରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ତାହେଲେ 2023 ଅକ୍ଟୋବର ମାସରେ ଏ ଶୁଣାଣି ଶେଷ କରି ଖଣ୍ଡପୀଠ କ'ଣ କରିଥିଲେ ନା, ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ସେହି ମାମଲାର ରାୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଏକ ଛୋଟାଏ ଜିସି ମହାକୁଳଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଡକ୍ଟର ପୁରୁଷୋତ୍ତମ ଚୁଳି ଓ ପ୍ରଦୀପ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଶରତଚନ୍ଦ୍ର ପରିଡ଼ା ବନାମ ରାଜ୍ୟ ସରକାର ମାମଲାରେ 2015 କରିଥିବା ରାୟ, 15ରେ ପ୍ରଦାନ କରିଥିବା ରାୟ ଆଧାରରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନସନ୍ ପ୍ରଦାନ ସପକ୍ଷରେ ହାଇ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାହେଲେ 2015ରେ ହାଇ କୋର୍ଟ ଗୋଟେ ରାୟ ପ୍ରଦାନ କରିଥିଲେ ଯେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଯେଉଁ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ସେମାନଙ୍କୁ ପେନସନ୍ ପ୍ରଦାନ କରିବା ପାଇଁ। ଶରତ ପ୍ରଧାନ ମାମଲାରେ ମଧ୍ୟ ସମାନ ରାୟ ହାଇ କୋର୍ଟ ଦେଇଥିଲେ। ଜଣିକିଆ ବିଚାରପତିଙ୍କ ରାୟକୁ ବିରୋଧ କରି ରାଜ୍ୟ ସରକାର 2 ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାଖଲ କରିଥିଲେ। ସେତେବେଳେ ଯେଉଁ ଜଣିକିଆ ଖଣ୍ଡପୀଠ ରାୟ ଦେଇଥିଲେ, ତାକୁ ବିରୋଧ କରିକି ରାଜ୍ୟ ସରକାର କ'ଣ କରିଥିଲେ ନା, ଗୋଟେ 2 ଜଣିଆ ବିଚାରପତିଙ୍କ ଗୋଟେ ଖଣ୍ଡପୀଠରେ ସେମାନେ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଦାୟର 6625 ରିଟ୍ ଅପିଲର 2023 ମେ 8ରେ ହାଇକୋର୍ଟର 2 ଜଣିଆ ଖଣ୍ଡପୀଠ ଏକତ୍ର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ରାୟକୁ ରଦ୍ଦ କରିଥିଲେ। ଏଥିସହିତ ଏସବୁ ମାମଲାର ସାନି ଶୁଣାଣି ପାଇଁ ଜଣିକିଆ ବିଚାରପତିଙ୍କୁ ନେଇ ଖଣ୍ଡପୀଠଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ହାଇକୋର୍ଟର ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ପେନସନ୍ ପ୍ରଦାନ ପ୍ରସଙ୍ଗରେ ସାନି ଶୁଣାଣି ହୋଇଥିଲା। ତଥ୍ୟ ଅନୁଯାୟୀ ବ୍ଲକ ଗ୍ରାଣ୍ଟ ଓ ଏବେର ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ୍ ଓ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ।
ତ ତଥ୍ୟ ଅନୁସାରେ ଯେଉଁମାନେ ବ୍ଲକ ଗ୍ରାଣ୍ଟରେ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଯେଉଁମାନେ ଅବସର କରିଛନ୍ତି କର୍ମଚାରୀ, ସେମାନଙ୍କୁ ଏପର୍ଯ୍ୟନ୍ତ ପେନସନ୍ ମିଳୁନଥିଲା। ପୂର୍ବରୁ ଏହି ପ୍ରସଙ୍ଗ ନେଇ ଦାୟର ସରଚତ ପରିମାଣ ମାମଲାର ଶୁଣାଣି କରି 2015ରେ ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ପେନସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସପକ୍ଷରେ ରାୟ ଦେଇଥିଲେ। ପୂର୍ବରୁ 2015ରେ ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପେନସନ୍, ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସପକ୍ଷରେ ରାୟ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତ ଏଇ ଯେଉଁ ରାୟ ହାଇକୋର୍ଟ ଦେଇଥିଲେ, ତାକୁ ବିରୋଧ କରିକି ବା ଚ୍ୟାଲେଞ୍ଜ କରିକି ରାଜ୍ୟ ସରକାର କ'ଣ କରିଥିଲେ ନା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟ ରାୟକୁ କାୟମ ରଖିଥିଲେ। ଏଭଳି ସ୍ଥିତିରେ ପେନସନ୍ ଓ ଅବସରକାଳୀନ ପ୍ରାପ୍ୟ ଅବସର ପରଦିନଠାରୁ ପ୍ରଦାନ କରାଯାଉ ବୋଲି ଦର୍ଶାଇ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀମାନେ ସରକାରଙ୍କ ନିକଟରେ ଦରଖାସ୍ତ କରିଥିଲେ। କର୍ମଚାରୀମାନେ ଦରଖାସ୍ତ କରିଥିଲେ ଯେ ସେମାନେ ରିଟାୟାରମେଣ୍ଟ ବା ଅବସର କରୁ କରୁ ସେମାନେ ପେନସନ୍ ପାଇବେ। କିନ୍ତୁ ସରକାର ସେମାନଙ୍କ ଦରଖାସ୍ତ ଖାରଜ କରିବା ପରେ ଅବସରପ୍ରାପ୍ତ କର୍ମଚାରୀମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଆଜି ହେଲା ଏହି ଖବର। ତେଣୁକରି ଅନୁଦାନପ୍ରାପ୍ତ ସ୍କୁଲ, କଲେଜ ଅଧ୍ୟାପକ ଓ ଅନ୍ୟାନ୍ୟ କର୍ମଚାରୀ ପାଇଁ ଏଇଟା ଖୁସିର ଖବର। ସେମାନଙ୍କର ଯେଉଁ ପେନସନ୍ ଅନେକ ଦିନ ଧରି ମିଳୁନଥିଲା, ସେମାନଙ୍କୁ ଏବେ 3 ମାସ ଭିତରେ ଅବସର ପରେ ପେନସନ୍ ମିଳିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଏମିତି ନୂଆ ନୂଆ ଭଲ ଖବର ପାଇପାରିବେ। ଧନ୍ୟବାଦ।